ନୁହଁ, ତୁ ମୋର ଗୋଟେ ପୁଅ ଭଳି, ତୁ ମୋତେ ଅଙ୍କଲ ଡାକିପାରୁ। ବାବୁଶାନ୍ ବି ଯେମିତି ପୁଅ, ତୁ ବି ସେମିତି ମୋର ଗୋଟେ ପୁଅ। ସିଏ ମୋତେ କଥା ଦେଇଥିଲେ ତାଙ୍କ ସହିତ ଆକ୍ଟିଂ କରିବା ପାଇଁ, ବାବୁଶାନ୍ ଭାଇଙ୍କ ସହିତ ଗୋଟେ ଚାନ୍ସ ଦେବା ପାଇଁ। ସେ କଥାଟା ସତରେ ତାଙ୍କ ଚିତା ବି ଜଳୁଛି। ସେଇ ଟାଇମ୍ରେ ଅପରାଜିତା ମ୍ୟାଡ଼ାମଙ୍କ କଥା ବହୁତ ମନେ ପଡ଼ିଲା। ଗୀତଟା ସତରେ ବି ସତ।
ସୀତାଲୋ, ଆଜି ଜଳୁଛି ଯାହାର ଚିତାଲୋ।
ନମସ୍କାର, ମୁଁ ଅଭିନେତା ସନ୍ତୋଷ।
ଭାଇ, ଆପଣଙ୍କର ଉତ୍ତମ ମହାନ୍ତିଙ୍କ ସହିତ କେମିତି ଚିହ୍ନା ପରିଚୟ, କେମିତି?
ସେ ତ ବହୁତ ଗୁଡ଼ିଏ ସ୍ମୃତି ଅଛି। ସେ କଥା ଏବେ ବି କହିଲା ଆଖି ଲୁହ ପଳେଇ ଆସୁଛି, କାହିଁକିନା ସେ ମୋ ପାଇଁ ଗୋଟେ ଗଡ଼୍ ଫାଦର ଥିଲେ ଆଉ ଆମ ଓଡ଼ିଶାର ପ୍ରଥମ ସୁପରଷ୍ଟାର ହେଉଛନ୍ତି ସେ। ତାଙ୍କ ସହିତ ମୋର ଗୋଟେ ଆର୍ଟ ସୁଟ୍ରେ ମୋ ଦେଖା ହେଇଥିଲା ଆଉ ସିଏ ମୋତେ ମୁଣ୍ଡରେ ହାତ ମାନେ ହାତ ବୁଲେଇ ଦେଇ କହିଥିଲେ, "ସନ୍ତୋଷ, ମୋତେ ଲାଗୁଛି ତୁ ଗୋଟେ ଭଲ ଆକ୍ଟର ହବୁ ଦିନେ ନା ଦିନେ।" ଆଜି ବି ତାଙ୍କ କଥା ମୋର ବହୁତ ମନେ ପଡ଼ୁଛି ଆଉ ସିଏ ବି ମୋତେ ବହୁତ ସାହାଯ୍ୟ କରିଛନ୍ତି। ସେ କଥା କହିହେବନି, ତଥାପି ମୁଁ କହୁଛି ମିଡ଼ିଆ ସାମ୍ନାରେ, ସିଏ ବହୁତ ମାନେ ବହୁତ ମାନେ ଭଲ ଲୋକ। ଯେତେବେଳେ ମୋର ତାଙ୍କ ସହିତ ଗୋଟେ ସଟ୍ ଥିଲା, ମୁଁ ଭାବିଲି ମୋ ଜୀବନରେ ମୁଁ ପୁରା ସକ୍ସେସ୍ ହେଇଯାଇଛି, କାହିଁକିନା ମୁଁ ନିଜକୁ ଗୋଟେ ଆକ୍ଟର ବୋଲି ସେଦିନ ଗୋଟେ ଫିଲିଙ୍ଗସ୍ ମାନେ ଗୋଟେ ଫିଲିଂ ହେଲା। ଆଉ କ'ଣ କହିବି?
ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ ଲିଜେଣ୍ଡ ମାନଙ୍କ ସହିତ କାମ କରିବା ତ।
ନିହାତି ମୁଁ ତାଙ୍କ ସହିତ କାମ କରି ବହୁତ ମୋର ସ୍ୱପ୍ନଟା ପୂରଣ ହେଇଛି ଆଉ ସିଏ ବି ମୋତେ ଗୋଟେ ମୁଭିରେ ଚାନ୍ସ ଦେଇଛନ୍ତି। ସେ ଯେଉଁ ଆର୍ଟ ସୁଟ୍ରେ ମୋତେ ଦେଖା ହେଇଥିଲେ, ସେଇ ଟାଇମ୍ରେ ମୋତେ ସୁଧାକର ବସନ୍ତ ଡିରେକ୍ଟର ସାର୍ ଅଛନ୍ତି, ତାଙ୍କ ନମ୍ବର ମୋତେ ଦେଇଥିଲେ ଆଉ କହିଲେ ସେଠି ଯାଇ ଦେଖା କରିବା ପାଇଁ। ସଲାମ ଭୁବନେଶ୍ୱର ମୁଭି ମାନେ ଷ୍ଟାର କାଷ୍ଟିଂ ଚାଲିଥାଏ, ସେଠି ଗଲି ଆଉ ରାଜବୀର ଭାଇ ଆମର ଆକ୍ସନ୍ ହିରୋ ଅଛନ୍ତି, ରାଜବୀର ଭାଇ, ସୁଧାକର ବସନ୍ତ, ତାଙ୍କ ସହିତ ମୋତେ ସେ କଣ୍ଟାକ୍ଟ କରିଥିଲେ ଆଉ ସେ ଫିଲ୍ମରେ ମୁଁ ବହୁତ ଭଲ କ୍ୟାରେକ୍ଟର ଲିଭେଇଥିଲି। ଦର୍ଶକମାନେ ମୋତେ ବହୁତ ଭଲ ପାଇବା ବି ଦେଇଥିଲେ ଆଉ ଆଜି ତାଙ୍କ କଥା ମନେ ପଡ଼ିଲା ବହୁତ କାନ୍ଦ ଲାଗୁଛି।
ସମସ୍ତଙ୍କ ଆଖିରେ ଲୁହ ଦେଇ ସେ ଯାଇଛନ୍ତି। ମାନେ ଯାହାଙ୍କ ପାଟିରୁ ଆମେ ଯାହାଙ୍କୁ ବି ପଚାରୁଛୁ, ସମସ୍ତେ କହୁଛନ୍ତି କି ସୁପରଷ୍ଟାର ତ ଓଡ଼ିଶା ପାଇଁ, କିନ୍ତୁ ଗୋଟେ ମଣିଷ ହିସାବରେ ସେ ବହୁତ ବଡ଼ ସୁପରଷ୍ଟାର।
ଆପଣ ଯାହା ପଚାରିଲେ ରାହୁଲ ଭାଇ, କିନ୍ତୁ ମଣିଷ ହିସାବରେ ସେ ବହୁତ ବଡ଼ ମାନେ ଭଲ ଲୋକ ଥିଲେ।
କାହିଁକିନା ଆପଣ ଗୋଟେ ଆପଣଙ୍କ ଭଳି ନୂଆ କଳାକାର ଜଣେ, ତାଙ୍କୁ ଏତେ ଭଲ ପାଇବା ଆଜ୍ଞା, ଗୋଟେ ବଡ଼ ସୁପରଷ୍ଟାର ହେଇକି ମିଳିବା।
ମୁଁ ସେଇଟା ତ ନିଜେ ବି ବିଶ୍ୱାସ କରିପାରୁନି। ମୁଁ ଯେତେବେଳେ ଆର୍ଟ ସୁଟ୍ରେ ତାଙ୍କୁ ଦେଖିଲି, ମୁଁ ଭାବିନଥିଲି ମୁଁ ତାଙ୍କ ସହିତ କାମ କରିବି ବୋଲି। ଆଉ ସିଏ ମୋତେ ତାଙ୍କ ଆଡ଼ୁ ନିଜେ ଡାକିଲେ, କହିଲେ, "ସନ୍ତୋଷ, ଆସ, ତମେ ଡରୁଛ କି?" ମୁଁ କହିଲି, "ଆଜ୍ଞା, ଆପଣ ଯଦି ଯିଏ ବି ଦେଖିବ ଡରିବ, କାହିଁକିନା ଆପଣ କେତେ ବଡ଼ କଳାକାର ଆଉ ମୁଁ ଗୋଟେ ନିମିତ୍ତ ମାତ୍ର।" କହିଲେ, "ସେମିତି କଳାକାର କିଛି ନାହିଁ, ତୁ ତ ଜୀବନରେ ହେବାକୁ କ'ଣ ଚାହୁଁଛୁ?" ମୋତେ ସେ ଗୋଟେ ପ୍ରଶ୍ନ ପଚାରିଥିଲେ। ଆଉ ଯେହେତୁ ମୁଁ ଟିକେ ଛୋଟ ଥିଲି, ଏତେ ବି ମୋର ବୁଦ୍ଧି ନଥିଲା, ମୁଁ କହିଥିଲି ମୁଁ ଗୋଟେ ହିରୋ ହେବି। କହିଲେ, "ଠିକ୍ ଅଛି, ତୁ ହିରୋ ହେବାକୁ ହ, କିନ୍ତୁ ତୋତେ ଯିଏ ବି ପଚାରିବ, ତୁ ସବୁବେଳେ ଗୋଟେ ମୁଁ ଗୋଟେ କଳାକାର ହିସାବରେ କହୁଛି, ତୁ କହିବୁ ଗୋଟେ ଭଲ କଳାକାରଟେ ହେବି।" ଆଉ ସେଇଦିନ ଠାରୁ ତାଙ୍କ ସେ ଗୋଟିଏ କଥାଟି ମୁଁ ସବୁବେଳେ ମନ ରଖିଛି। ଆଉ କେବେ ମୁଁ ତ ହିରୋ ତ ହେଇପାରିବିନି। ଆଉ ସେ ବି ମୋତେ କହିଥିଲେ ଯେ ନେକ୍ସଟ ପ୍ରୋଜେକ୍ଟ ଆସେ, ମୁଁ ନିହାତି ତୋତେ ଚାନ୍ସ ଦେବି। ମୁଁ ବି କହିଥିଲି, ଆଜ୍ଞା ଦେଖନ୍ତୁ, ଆଉ ମୁଁ ତାଙ୍କୁ ସାର୍ ସାର୍ ଡାକୁଥିଲି। ସିଏ ମୋତେ କହିଲେ, "ସାର୍ ନୁହଁ, ତୁ ମୋର ଗୋଟେ ପୁଅ ଭଳି, ତୁ ମୋତେ ଅଙ୍କଲ ଡାକିପାରୁ। ବାବୁଶାନ୍ ବି ଯେମିତି ପୁଅ, ତୁ ବି ସେମିତି ମୋର ଗୋଟେ ପୁଅ, ତ ମୋତେ ଅଙ୍କଲ ଡାକିପାରୁ। ଆଉ ବାବୁଶାନ୍ ଗୋଟେ ନେକ୍ସଟ ମୁଭି ଆସୁଛି, ତୋତେ ମୁଁ ନିହାତି ବାବୁଶାନଙ୍କୁ କହି ଗୋଟେ ଚାନ୍ସ ଦେବି। ଆଉ ତୁ ସଲାମ ଭୁବନେଶ୍ୱର ମୁଁ ଦେଖିଛି, ଭଲ ମୁଭି ବି କାମ କରୁଛୁ, ଭଲ ଆକ୍ଟିଂ ବି କରୁଛୁ, ତୁ ନିହାତି ଆଗକୁ ଯିବୁ।" କିନ୍ତୁ ସେ ଯେଉଁ କହିଥିଲେ ସେ କଥାଟା
କେତେ ଷ୍ଟ୍ରଗଲ୍ କରିକି ଆପଣଙ୍କ ଲାଇଫରେ ଆପଣ ଆଗକୁ ବଢ଼ୁଛନ୍ତି ସେ ବିଷୟରେ
ମୋର ବହୁତ ଇଚ୍ଛା ଥିଲା ତାଙ୍କ ସହିତ କାମ କରିବା ପାଇଁ, ହେଲେ ଆଉ କାମ କରିପାରିବିନି ମୁଁ।
କେମିତି ଦେଖୁଛନ୍ତି ଗୋଟେ ଏତେ ବଡ଼ କଳାକାର, ତାଙ୍କ ଭଳି ଜଣେ କଳାକାର ଓଡ଼ିଶା ପାଇଁ ଗୋଟେ ବଡ଼ ଲସ୍, କାହିଁକିନା ବିଜୟ ମହାନ୍ତି, ମିହିର ଦାସ ଏମାନଙ୍କ ପରେ ଉତ୍ତମ ମହାନ୍ତିଙ୍କ ନାଁଟା ଚର୍ଚ୍ଚା ଆସୁଥିଲା କି କୁହାଯାଉଥିଲା ସେ ବି ସିନେମାକୁ ଫେରିବେ, ଦିଲ୍ଲୀ ଯାଇଥିଲେ, ଫେରିଥାନ୍ତେ, ସମସ୍ତେ ଅନେଇକି ବସିଥିଲେ କି ସିନେମାକୁ ଫେରିବେ, କିନ୍ତୁ ସିଏ ଦିଲ୍ଲୀରୁ ହିଁ ଚାଲିଗଲେ।
କେହି ବି ବିଶ୍ୱାସ କରିପାରୁନାହାନ୍ତି। ଯେତେବେଳେ ମୁଁ ତାଙ୍କ ଖବରଟା ଶୁଣିଲି, ମୁଁ ନିଜକୁ ବି ଆଉ ସମ୍ଭାଳି ପାରିଲିନି। ମୁଁ ବି 3 ଦିନ ହେଲା ଖାଇନି ବି, କାହିଁକିନା ସିଏ ମୋତେ କଥା ଦେଇଥିଲେ ତାଙ୍କ ସହିତ ଆକ୍ଟିଂ କରିବା ପାଇଁ, ବାବୁଶାନ୍ ଭାଇଙ୍କ ସହିତ ଗୋଟେ ଚାନ୍ସ ଦେବା ପାଇଁ, କିନ୍ତୁ ସେ ମୋ କଥା ରଖିପାରିଲେନି। ଆଉ ଆମ ଓଡ଼ିଶା ପାଇଁ ବହୁତ ବଡ଼ ସିନେମା ଜଗତ ପାଇଁ ଲସ୍।
କାହିଁକିନା ସେଭଳିଆ କଳାକାର ବି ଆଉ ମିଳିବେନି। ମୁଁ ସବୁବେଳେ ତାଙ୍କ ଫିଲ୍ମକୁ ଫୋକସ୍ କରେ, ତାଙ୍କ ଆକ୍ଟିଂକୁ ଫୋକସ୍ କରେ। ବହୁତ ଭଲ ଆକ୍ଟିଂ କରନ୍ତି ଆଉ ସେଭଳିଆ କଳାକାର ମିଳିବେନି।
ଯାଇଥିଲେ, ଦେଖା ହେଲେ, ଶେଷ ଦର୍ଶନ କଲେ?
ମୋର ଗଞ୍ଜାମରେ ସୁଟିଂ ଚାଲିଛି ଏବେ ଗୋଟେ ନାଗାର୍ଜୁନ, ଆଉ ତାଙ୍କ ସହିତ ଆଉ ଦେଖା ହେଇପାରୁନି। ତଥାପି ଆସିଲି ଭୁବନେଶ୍ୱର, ଆସିଲା ବେଳକୁ ଆଉ ନାହାନ୍ତି, ଆଉ କ'ଣ।
ସମସ୍ତେ ଏତେ କାହିଁ ଭଲ ପାଉଛନ୍ତି ଉତ୍ତମ ମହାନ୍ତିକୁ, ଆପଣଙ୍କୁ କ'ଣ ଲାଗେ?
ସେ ସେମିତି ଗୋଟେ ଭଲ ହୃଦୟବାନ ଲୋକଟି ଆଉ ଭଲ ଆକ୍ଟର ବି। ସମସ୍ତଙ୍କ ମନରେ ସେ ଜାଗା କିଣି ଦେଇଥିଲେ। ସେ ଲୋକ ମିଳିବ ତ ଚାଲିଗଲା।
ଉଦଣ୍ଡି ସୀତାରେ ଗୋଟେ ସିନ୍ ଥିଲା, ସୀତାଲୋ ଆଜି ଜଳୁଛି ଯାହାର ଚିତା। ସେ ସିନେମାଟି ଆଜି ସତ ହେଇଯାଇଛି।
ସତ ହେଇଛି ଆଜ୍ଞା। ମୁଁ ଯେତେବେଳେ ଭିଉ ଦେଖୁଥାଏ, ସତରେ ତାଙ୍କ ଚିତା ବି ଜଳୁଛି। ସେଇ ଟାଇମ୍ରେ ଅପରାଜିତା ମ୍ୟାଡ଼ାମଙ୍କ କଥା ବହୁତ ମନେ ପଡ଼ିଲା। ଗୀତଟା ସତରେ ବି ସତ ହେଇଗଲା।
କିଏ ଜାଣିଥିଲା ଏମିତି ହବ?
କେହି ବି ବିଶ୍ୱାସ କରିନଥିଲେ। ସମସ୍ତେ ଜାଣିଛନ୍ତି ହଁ, ଦେହ ଟିକେ ଖରାପ ଅଛି। ସେ ବି ମୋ ସହିତ ପର୍ସନାଲ କଥା ହେଇଥିଲେ, ଦେହ ଟିକେ ଖରାପ ଅଛି। ଆଉ ଏତେ ଜଲ୍ଦି ସେ ଆମକୁ ଛାଡ଼ି ଚାଲିଯିବେ, କେହି ବିଶ୍ୱାସ କରିପାରିବେ।